ଜଣେ ରାଜା ଥିଲେ। ସେ ପଢ଼ିବା ଏବଂ ଲେଖିବାକୁ ବହୁତ ଭଲ ପାଉଥିଲେ। ଥରେ ସେ ମନ୍ତ୍ରୀ ପରିଷଦ ମାଧ୍ୟମରେ ନିଜ ପାଇଁ ଜଣେ ଶିକ୍ଷକ ବ୍ୟବସ୍ଥା କଲେ। ଶିକ୍ଷକ ରାଜାଙ୍କୁ ଶିକ୍ଷା ଦେବାକୁ ଆସିବାକୁ ଲାଗିଲେ। ରାଜା ଶିକ୍ଷା ଗ୍ରହଣ କଲାବେଳେ ଅନେକ ମାସ ବିତିଗଲା, କିନ୍ତୁ ରାଜା କିଛି ଲାଭ ପାଇଲେ ନାହିଁ। ଗୁରୁ ପ୍ରତିଦିନ ବହୁତ କଠିନ ପରିଶ୍ରମ କରି ରାଜାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ରାଜା ସେହି ଶିକ୍ଷାରୁ କୌଣସି ଲାଭ ପାଇଲେ ନାହିଁ। ରାଜା ଅତ୍ୟନ୍ତ ବିରକ୍ତ ହୋଇଗଲେ। ଗୁରୁଙ୍କ ପ୍ରତିଭା ଏବଂ ଦକ୍ଷତା ଉପରେ ପ୍ରଶ୍ନ କରିବା ମଧ୍ୟ ଭୁଲ ହେବ, କାରଣ ସେ ଜଣେ ପ୍ରସିଦ୍ଧ ତଥା ଯୋଗ୍ୟ ଗୁରୁ ଥିଲେ। ଶେଷରେ ଦିନେ ରାଣୀ ରାଜାଙ୍କୁ ପରାମର୍ଶ ଦେଲେ ଯେ, ରାଜନ, ତୁମେ କେବଳ ଗୁରୁଜୀଙ୍କଠାରୁ ଏହି ପ୍ରଶ୍ନର ଉତ୍ତର ପାଇବା ପଚାରିବା ଉଚିତ। ଦିନେ ରାଜା ସାହସ କଲେ ଏବଂ ନିଜର ପ୍ରଶ୍ନ ଗୁରୁଜୀଙ୍କ ସାମ୍ନାରେ ରଖିଲେ। ଗୁରୁଜୀ, ଦୟାକରି ମୋତେ କ୍ଷମା କର। ମୁଁ ଅନେକ ମାସ ଧରି ତୁମଠାରୁ ଶିକ୍ଷା ନେଉଛି, କିନ୍ତୁ ମୁଁ ଏଥିରୁ କୌଣସି ଲାଭ ପାଇପାରି ନାହିଁ। ଏହା କାହିଁକି? ଗୁରୁଜୀ ଅତି ଶାନ୍ତ ସ୍ୱରରେ ଉତ୍ତର ଦେଲେ, ରାଜନ, ଏହାର କାରଣ ବହୁତ ସରଳ। ଗୁରୁଜୀ, ଦୟାକରି ଏହି ପ୍ରଶ୍ନର ଶୀଘ୍ର ଉତ୍ତର ଦିଅ ବୋଲି ରାଜା ଅନୁରୋଧ କରିଥିଲେ। ଗୁରୁଜୀ କହିଛନ୍ତି, ରାଜନ, ଏହା ବହୁତ ଛୋଟ କଥା, କିନ୍ତୁ ତୁମର ବଡ଼ ଗର୍ବ ହେତୁ ତୁମେ ଏହାକୁ ବୁଝିବାରେ ସକ୍ଷମ ନୁହଁ। ମୁଁ ବହୁତ ଦୁଃଖିତ। ଧରାଯାଉ ତୁମେ ବହୁତ ବଡ଼ ରାଜା, ତୁମେ ମୋ ଠାରୁ ବଡ଼ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନାସ୍ପଦ ମଣିଷ, କିନ୍ତୁ ଏଠାରେ ତୁମର ଏବଂ ମୋର ଜଣେ ଶିକ୍ଷକ ଏବଂ ଶିଷ୍ୟଙ୍କର ସମ୍ପର୍କ ଅଛି। ଜଣେ ଶିକ୍ଷକ ହୋଇ ମୋର ସ୍ଥିତି ତୁମଠାରୁ ଅଧିକ ହେବା ଉଚିତ, କିନ୍ତୁ ତୁମେ ନିଜେ ଏକ ଉଚ୍ଚ ସିଂହାସନରେ ବସି ମୋତେ ତୁମଠାରୁ ବହୁତ କମ୍ ଆସନରେ ବସି ବିଦ୍ୟା ଗ୍ରହଣ କରିବାକୁ କହୁଛ। ଏହା ହେଉଛି ଏକମାତ୍ର କାରଣ ଯେଉଁଥିରେ ଆପଣ କୌଣସି ଶିକ୍ଷା କିମ୍ବା ଜ୍ଞାନ ଗ୍ରହଣ କରିପାରୁନାହାନ୍ତି। ତୁମେ ଜଣେ ରାଜା ହୋଇଥିବାରୁ ମୁଁ ତୁମକୁ ଏହା କହିପାରିଲି ନାହିଁ। ଆସନ୍ତାକାଲିଠାରୁ ଯଦି ତୁମେ ମୋତେ ଏକ ଉଚ୍ଚ ଆସନରେ ବସି ଜ୍ଞାନ ଆହରଣ କରିବାକୁ ସୁଯୋଗ ଦିଅନ୍ତି, ତେବେ ତୁମେ ଶିକ୍ଷା ପାଇବାରେ ସକ୍ଷମ ହେବାର କୌଣସି କାରଣ ନାହିଁ। ରାଜା ସବୁକିଛି ବୁଝିଗଲେ ଏବଂ ତୁରନ୍ତ ତାଙ୍କ ଭୁଲକୁ ଗ୍ରହଣ କଲେ ଏବଂ ଗୁରୁଙ୍କଠାରୁ ଉଚ୍ଚଶିକ୍ଷା ଲାଭ କଲେ। ବନ୍ଧୁଗଣ, ଏହି କ୍ଷୁଦ୍ର ଗଳ୍ପର ମୂଳ ବିଷୟ ହେଉଛି ଯେ ଆମେ ସମ୍ପର୍କ, ପଦ କିମ୍ବା ଧନ ସମ୍ବନ୍ଧରେ ଯେତେ ମହାନ ଥାଉନା କାହିଁକି, ଯଦି ଆମେ ଆମର ଗୁରୁଙ୍କୁ ତାଙ୍କର ଉପଯୁକ୍ତ ସ୍ଥାନ ନ ଦେଉ, ତେବେ ଆମ ପାଇଁ ଭଲ ହେବା କଷ୍ଟକର। ଏବଂ ଏଠାରେ ସ୍ଥାନର ଅର୍ଥ କେବଳ ଉଚ୍ଚ କିମ୍ବା ନିମ୍ନ ବସିବା ନୁହେଁ। ଏହାର ଅର୍ଥ ହେଉଛି ଗୁରୁଙ୍କୁ ଆମ ମନରେ କେଉଁ ସ୍ଥାନ ଦେଉଛୁ। ଆମେ ସେମାନଙ୍କୁ ପ୍ରକୃତ ଅର୍ଥରେ ସମ୍ମାନ ଦେଉଛୁ ନା ଆମେ ନିଜକୁ ଶ୍ରେଷ୍ଠ ବୋଲି ଗର୍ବ କରୁଛୁ? ଯଦି ଆମର ଶିକ୍ଷକ କିମ୍ବା ଶିକ୍ଷକଙ୍କ ଅବମାନନା କରାଯାଏ, ତାହେଲେ ଆମେ ତାଙ୍କ ଦକ୍ଷତା ଏବଂ ଉତ୍ତମତା ଠାରୁ କୌଣସି ଲାଭ ପାଇବୁ ନାହିଁ। ଯଦି ଆମେ ତାଙ୍କୁ ସମ୍ମାନ କରୁ, ତାଙ୍କୁ ଗୁରୁତ୍ୱ ଦେବ, ତେବେ ଆମେ ସହଜରେ ତାଙ୍କ ଆଶୀର୍ବାଦ ପାଇବୁ। ଧନ୍ୟବାଦ।